ରାୟଗଡ଼ା ଜଳ ବିଭାଜିକା ପ୍ରକଳ୍ପ ନାଁରେ ଆସି ସଙ୍ଗିନ ଅଭିଯୋଗ। କୋଟି କୋଟି ଟଙ୍କାର ଦୁର୍ନୀତି ହେବା ନେଇ ଭିଜିଲାନ୍ସ ବିଭାଗ ତଦନ୍ତ କରୁଥିଲା ବେଳେ ହିତାଧିକାରୀମାନେ କ'ଣ ସବୁ ସମସ୍ୟାରେ ଅଛି, ସେମାନଙ୍କ ପୋଖରୀ ଖୋଳା ନାଁରେ କ'ଣ ଦୁର୍ନୀତି ହେଇଛି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପୋଖରୀ ଖୋଳା ହେଇଥିଲା, କ'ଣ ସବୁ ଦୁର୍ନୀତି ହେଇଛି? ଭିଜିଲାନ୍ସ ଟିମ୍ ଆସିଥିଲେ।
ଭିଜିଲାନ୍ସ ଆଇବାର ଦୁର୍ନୀତି ଆମେ ଜାଣିଲୁ ଆଜ୍ଞା, ବୁଝିଲେ କି? କିନ୍ତୁ ମୋର ବୁଝିଲେ କି ନାଇଁ, ସଂଯୁକ୍ତା ସିଂର ନାଁରେ ବୁଝିଲେ କି ଗୋଟେ ପୋଖରୀ ଖୋଳି ପଇସା ପେମେଣ୍ଟ ହେଇଛି, ପୋଖରୀ ଖୋଳିଛ ବୋଲି ମୋତେ ଦେଖେଇବ ଚାଲ ବୋଇଲେ ଆଜ୍ଞା। ମୋର ତ କିଛି ଜାଣିନି ଆଜ୍ଞା ମୁଁ ତା ବିଷୟରେ। ପୋଖରୀ ମୋ ଆମ ନାଁରେ ପୋଖରୀଟା ସାଙ୍କସନ୍ ହେଇଛି କି ନାହିଁ ଆଉ କିଛି ଜାଣିନୁ, ବୁଝିଲେ କି ନାହିଁ। ଭିଜିଲାନ୍ସ ଟିମ୍ ଆସିକି ଆମକୁ ସେ ପଚାରିଲାରୁ ଆଜ୍ଞା ମୁଁ ଜାଣିନି ଆଜ୍ଞା, ଗ୍ରାଉଣ୍ଡ ଚାଲନ୍ତୁ ମୁଁ ଦେଖେଇକି କହିବି ଆଜ୍ଞା ବୋଲି କହିଲି।
ସଂଯୁକ୍ତା ସିଂ ଆପଣ କ'ଣ ହେବେ?
ଆମର ମିସେସ୍ ଆଜ୍ଞା ସଂଯୁକ୍ତା ସିଂ।
ଦେଖନ୍ତୁ, କହିବାକୁ ଗଲେ ସଂଯୁକ୍ତା ସିଂ ନାଁରେ ପୂର୍ବରୁ ସେ ପୋଖରୀ ଖୋଳା ଯାଇଥିଲା। 2017 ମସିହାରେ ସେ ପୋଖରୀ ଖୋଳା ଯାଇଥିଲା। ସେ ପୋଖରୀର ପ୍ରଥମ ବିଲ୍ ହେଇଯାଇଥିଲା ଏବଂ ତାଙ୍କ ହଜବେଣ୍ଡ ନାଁରେ ସେ ପୋଖରୀ ଥିଲା। ବର୍ତ୍ତମାନ ସଂଯୁକ୍ତା ସିଂ ତାଙ୍କ ସ୍ତ୍ରୀ ନାଁରେ ଆଉ ଥରେ ବିଲ୍ କରି ଯା ପଇସା ଖାଇଦେଇ ହଡ଼ପ କରିଥିବାର ଅଭିଯୋଗ ଅଛି। ସେଇଭଳି ଆଉ ଜଣେ ଅଛନ୍ତି ହିତାଧିକାରୀ, କ'ଣ ତାଙ୍କ ସମସ୍ୟା ଅଛି, କ'ଣ କ'ଣ ସବୁ ସମସ୍ୟା ହେଇଛି ଆଜ୍ଞା, କ'ଣ ଆପଣ ଗାଁରେ ଦୁର୍ନୀତି ହେଇଛି କହିଲେ?
ମାଣ୍ଡି ବିଷୟ ଆଜ୍ଞା, ମୋର ବଂଶୀଧର ତାଙ୍ଗଡ଼ା ମାଝୀ, ମାଣ୍ଡି ବିଶି ଗ୍ରାମ ପଞ୍ଚାୟତ ମୋର। ତାପରେ ଗାଁରେ ଯେତିକି NREGS କାମ ହେଉଛି କି ସୁଜଳ ଧାରା ପାଣି କି ନହେଲେ ପୋଖରୀ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ପୋଖରୀ, କୁଆଡ଼େ ବି କାମ ହେଉନି ସାର୍। ଫଲ୍ସ ବିଲ୍ କରି କରି ଖାଉଛନ୍ତି।
ଏସବୁ କେଉଁ ବିଭାଗରେ ଏସବୁ ଦୁର୍ନୀତି ହେଇଛି? ୱାଟର ସେଡ୍ ବିଭାଗର କିଏ ଆସିଥିଲେ, ଆପଣ କ'ଣ ତଦନ୍ତ କରିଥିଲେ ଭିଜିଲାନ୍ସ?
ଭିଜିଲାନ୍ସ ଆସିଥିଲେ ସାର୍। ୱାଟର ସେଟ୍ ବିଭାଗରେ ଦୁର୍ନୀତି ହେଇଛି। ତାପରେ ପଞ୍ଚାୟତର ବି ଦୁର୍ନୀତି ହେଇଛି। ପଞ୍ଚାୟତର ଯେଉଁ ଫଣ୍ଡ ଆଉଛି କିଛି ଆମେ ଜାଣିପାରୁନୁ, ତାଙ୍କର ତାଙ୍କର କାମ କରୁଛନ୍ତି। ଆଉ ୱାଟର ସେଟ୍ ଥ୍ରୁରୁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାର ପୋଖରୀ ଆସିଥିଲା, ସେ ପୋଖରୀ ଗୋଟିଏ ବି କାମ ହେଇନାହିଁ। ପୁରୁଣା ପୋଖରୀ ଯାକ ଦେଖେଇ କରି ବିଲ୍ କରି ଖାଉଛନ୍ତି, ବୁଝିଲେ।
ସାର୍, କେତେ ପାଖାପାଖି କେତେ ଟଙ୍କାର ଦୁର୍ନୀତି ହେଇଛି?
କୋଟି କୋଟି ଟଙ୍କାରେ ଖାଇଛନ୍ତି ସାର୍।
କେତେଟା ପୋଖରୀ ଖୋଳା ହେଇଛି ଗାଁରେ, ଏମିତି କ'ଣ ସବୁ ସମସ୍ୟା ହେଇଛି? ପୋଖରୀ ଗୋଟେ ପୋଖରୀ ଚାରିଥର ପାଞ୍ଚ ଥର ହେଲା ବିଲ୍ ହେଇଛି ବୋଲି ଯୋଉ ଆପଣମାନେ ଅଭିଯୋଗ।
ପୋଖରୀ ତ ମୂଳରୁ ଖୋଳା ହେଇନାହିଁ ସାର୍, ପୁରୁଣା ପୋଖରୀ ଯାକକୁ ବିଲ୍ କରି କରି ଖାଉଛନ୍ତି ଆଉ।
ଯେମିତି ସେ କହୁଥିଲେ, ପୁରୁଣା ପୋଖରୀକୁ ନୂତନ ଭାବେ ବିଲ୍ କରି କୋଟି କୋଟି ଟଙ୍କା ହଡ଼ପ ହେଉଥିବା, ଯେଉଁ 40 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଥିବା ଯେଉଁ ଅଭିଯୋଗ ଅଛି, ଏ ନେଇ ତଦନ୍ତକାରୀ ଦଳ ଏବଂ ଭିଜିଲାନ୍ସ ଆସିଥିଲେ ଗତ 4 ଦିନ ତଳେ ଏବଂ ଆଉ ଥରେ 13 ତାରିଖରେ ଆସି ତଦନ୍ତ କରିବେ ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦେଇଛି। କେବେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି, ଏହା ତଦନ୍ତ କଲେ ଜଣାପଡ଼ିବ ବୋଲି କୁହାଯାଉଛି। ରାୟଗଡ଼ାର ସନ୍ତୋଷ ପାଣିଗ୍ରାହୀ, MBC TV.